ଏଇଠି ମୋତେ ମାନେ ଜଣେ ସ୍ତ୍ରୀ ଲୋକ ଯାଇଥିଲେ ସେପଟେ, ସେ ମୋତେ କହିଲେ ଯେ ମୋ ସ୍ୱାମୀକୁ ବାନ୍ଧିକି ରଖିଛନ୍ତି, ବେଡ଼ି ପକେଇ ଦେଇକି 2 ଦିନ ହେଲା। ଆଉ ସେଠୁ ମୁଁ ଆସିଲି। ଏଠି ବେଡ଼ି ପକେଇବାର ଗୋଟେ ପରମ୍ପରା ଅଛି। ଆଗରୁ ବି ଗୋଟେ କେସ୍ରେ ଏମିତି କହିଥିଲି, ବେଡ଼ି ପକେଇଥିଲେ, ଖୋଲିଲେ। ଆଚ୍ଛା, ତା ସ୍ୱାମୀ ବିରୁଦ୍ଧରେ ଅଭିଯୋଗ ହେଉଛି କି ଗୋଟେ ମୋଟରସାଇକେଲ ବଦଳ ହେଇଛି। ମାନେ ଜଣେ ଲୋକ ଅଭିଯୋଗ କରିଛି, ତା ମୋଟରସାଇକେଲ ଖରାପ ହୋଇ ଆମ ଘରେ ରଖିଦେଲା, ମୋ ମୋଟରସାଇକେଲ ନେଇ ଆସିଲା, ଚଢ଼ିକି ଫେରେଇଦେବ, ତାପରେ ଆଉ ଫେରଉନି। ଦୁଇଟାଙ୍କ ମୋଟରସାଇକେଲ ଏଠି ଅଛି ପୋଲିସ ହେଫାଜତରେ। ଏ ଲୋକର କହିବା କଥା ଯେ ମୋଟରସାଇକେଲ ସେ ମୋର ତାଠୁ 35,000 ଟଙ୍କା ପାଇବାର ଥିଲା, ସିଏ ମୁଁ ଯିବା ବେଳକୁ ମୋ ମୋଟରସାଇକେଲଟା ଆଉ ଜଣକୁ ବନ୍ଧା ଦେଇଦେଇଛି। କହିଲା ମୁଁ ତ ଭୁଲରେ ସେଇଟା ଦେଇଦେଇଛି ତା ମୋଟରସାଇକେଲ ଭାବିକି, ତୁ ଏଇଟା ନେଇଯା। କିନ୍ତୁ ସେ ତା ଅଭିଯୋଗ ମିଛ ବି ହେଇପାରେ, କିନ୍ତୁ ଯାହା ହଉ ଆର ଲୋକ ଅଭିଯୋଗ କରିଛି। ତାପରେ କୌଣସି କେସ୍ ରେଜିଷ୍ଟ୍ରେସନ ହେଇନି, ବୁଝିଲେ କି? 27/5ରୁ ପୋଲିସ ଗୋଟେ ରିପୋର୍ଟ ପାଇଛନ୍ତି। ଆଇଆଇସି କହିଲେ ଯେ ମୁଁ ବି ଦେଖିଲି ସେଥିରେ 27/5 ଲେଖା ହେଇଛି। ମୁଁ ତାର ଫଟୋ କପି ଆପଣଙ୍କ ପାଖକୁ ପଠାଉଛି। ଏଠି ଆଇଆଇସି ବସିଛନ୍ତି ସାଇଡ଼୍ରେ, ଆପଣ ଦେଖନ୍ତୁ। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖୁଛି ସେ ଲୋକ କି ଅବସ୍ଥାରେ ଅଛି, ଆପଣ ଟିକେ ଦେଖନ୍ତୁ, ଆସନ୍ତୁ। ଦେଖନ୍ତୁ, ତା ଦୁଇଟା ଗୋଡ଼ରେ ବେଡ଼ି ପଡ଼ିଥିଲା, ତା ଦେହରେ ଗୋଟେ ଖୋଲି ଦେଇଛନ୍ତି। ଦେଖନ୍ତୁ,
ଆରେ ହାତରେ ତ ପଡ଼ିନଥିଲା, ହାତରେ କାହିଁ?
ଏ ଦୁଇଟା କାହିଁକି ଅଛି? ଏଇ ଗୋଟେ ଅସଭ୍ୟ ପରମ୍ପରା ଏ ଭୋଗରାଇ ଥାନାରେ ଅଛି। ଆଗରୁ ଥରେ ବି ମୁଁ ଆଇସିଙ୍କୁ ଫୋନ୍ କରିଥିଲି କିଛି ଦିନ ତଳେ, ମୋତେ ଆସି ସେଇ କହିବାରୁ ଗୋଟେ ଲୋକ ବେଡ଼ି ପକେଇ ରଖିଥିଲେ ଏବଂ ଛୋଟ ଛୋଟ ଅପରାଧରେ ଲୋକଙ୍କୁ ଧରୁଛନ୍ତି, ବଡ଼ ବଡ଼ ଅପରାଧୀଙ୍କୁ ଛାଡ଼ି ଦେଉଛନ୍ତି। ମୋ ପାଖରେ ନିର୍ଦ୍ଦିଷ୍ଟ ଖବର ଅଛି। ଏବେ ଏଇ ଲୋକଟାକୁ ଯେଉଁ ବେଡ଼ି ପକେଇ ରଖିଛନ୍ତି, ଏଇଟା ବିଲକୁଲ ବେଆଇନ। କୌଣସି ଏତଲା ରେଜିଷ୍ଟ୍ରେସନ ହେଇନାହିଁ। ବିନା ପଞ୍ଜୀକରଣରେ କାର୍ଯ୍ୟାନୁଷ୍ଠାନ, ବିନା ଅନୁସନ୍ଧାନରେ ଦଣ୍ଡ, ଏ ଗୋଟେ ଅତ୍ୟନ୍ତ ଗର୍ହିତ କାମ। ସେଥିରେ ଅଭିଯୋଗ ହେଉଛି ଜଣେ ଲୋକ ତା ମୋଟରସାଇକେଲ ଜଣକୁ ଦେଇକିରି ଆର ତା ମୋଟରସାଇକେଲକୁ ନେଇ ଆସିଥିଲା ଏକ୍ସଚେଞ୍ଜ କରିକି ଚଢ଼ିବ କିଛି ଦିନ ବୋଲି, ସେ ଫେରେଇଲାନି। ଏଇ ଅଭିଯୋଗରେ କାହାରିକୁ ଆରେଷ୍ଟ କରି ଫରୱାର୍ଡ କରିପାରିବେନି। ତାକୁ ଏଫଆଇଆର ରେଜିଷ୍ଟ୍ରେସନ କଲେ ବି 41 ନୋଟିସ୍ ଦେଇକି ଛାଡ଼ିବା କଥା। ଏପରି ଛୋଟିଆ କଥା, ସେ କଥାର ସତ୍ୟତା ପ୍ରମାଣ ହେଇନି, ତାକୁ ଆଣିକି 2 ଦିନ ହେଲା ବେଡ଼ି ପକେଇ ରଖିଦେଇଛନ୍ତି ଏବଂ ନିର୍ଦ୍ଦୟତା ପୂର୍ବକ ତା ଗୋଡ଼ରେ ହାତରେ ବେଡ଼ି ପଡ଼ିଥିଲା, ହାତଟା ଖୋଲି ଦେଇଛନ୍ତି, ଗୋଡ଼ଟା ପଡ଼ିଥିଲା। ଏବେ ମୁଁ ଏ ବିଷୟ ଏସ୍ପିଙ୍କୁ ଜଣେଇଲି, ଭିଡ଼ିଓ କନଫରେନ୍ସ କରି ଦେଖେଇଲି, ଆଇଆଇସିଙ୍କୁ ବି ପଚାରିଲି, ଏଫଆଇଆର କାହିଁ ରେଜିଷ୍ଟ୍ରେସନ ନ କରିକି ତାକୁ ଆରେଷ୍ଟ କଲେ? ଯଦି ହେଲା ଆସିଥିଲେ, ଆର ପାର୍ଟି ଆସିନଥିଲା, ତ ନେଇ ଆସିଯାଇଥିଲା, ଠିକ୍ ଅଛି, ତାହେଲେ ତାକୁ କହିଦେବେ ଯା କାଲିକି ଆର ପାର୍ଟି ଆସିବ ତୁ ଆସିବୁ, ଏଥିରେ କିଛି ତ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ନୁହେଁ, ନହେଲେ ତୁ ବସ୍ ଆର ପାର୍ଟିକୁ ଡାକୁଛେ। ଏ ତାକୁ ବେଡ଼ି ପକେଇବାର ତ କିଛି ଆବଶ୍ୟକତା ନାହିଁ, ସେଟା ନିୟମ ଦୃଷ୍ଟିରୁ ଅନୁମତି ନାହିଁ। ତେଣୁ ମାନେ ପୋଲିସ ବର୍ଦ୍ଦିରେ ରହିକି ନିୟମକୁ ଲଙ୍ଘନ କରୁଛନ୍ତି, ଏ ଗୋଟେ ପ୍ରକାର ଡକାଇଟି ଇନ୍ ୟୁନିଫର୍ମ। ସେଥିପାଇଁ ଏହା ବିରୁଦ୍ଧରେ ମୁଁ ତୀବ୍ର ପ୍ରତିବାଦ କଲି, ଏସ୍ପିଙ୍କୁ କହିଲି, ଉପରିସ୍ଥ ଅଧିକାରୀଙ୍କୁ ଜଣେଇବି, ଶୀଘ୍ର କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ କରିବା। ଏବଂ ମୁଁ ତାଙ୍କୁ କହିଲି ତୁରନ୍ତ ବର୍ତ୍ତମାନ ସେ ଲୋକକୁ ଛାଡ଼, ତୁମେ ଯେଉଁଦିନ ଆର ପାର୍ଟି ଆସିବ ତାକୁ ଡାକିବ, ଡାକିକିରି ଯାହା ତୁମର ଆଇନ ଅନୁସାରେ ହେଉଛି କରିବ, କିନ୍ତୁ ଲୋକ ଏମିତି ଅତ୍ୟାଚାର ନିର୍ଯାତନା କରିପାରିବନି।